ସର୍ବଭାରତୀୟ ଗଣତାନ୍ତ୍ରିକ ଯୁବ ଛାତ୍ର ସଂଗଠନ ଏଆଇଡିୱାଇଓ ଭାରତ ଛାଡ଼ ଆନ୍ଦୋଳନରେ ବରି ବୀରମାଟିର ସୁଯୋଗ୍ୟ ସନ୍ତାନ ଶହୀଦ ହୋଇଥିବା ଅମ୍ଳାନ ପ୍ରତିଭା ସାଉଣ୍ଟି ସାନନ୍ଦ ହାଡ଼ିବନ୍ଧୁ ମାୟାଧର ସ୍ମୃତିଙ୍କ ଉଦ୍ଦେଶ୍ୟରେ କଳାମାଟିଆ ସ୍ଥିତ ଶହୀଦ ପୀଠଠାରେ ଏକ ସ୍ମୃତି ସଭା ଡିଆଇଓଆର୍ ଜିଲ୍ଲା ସଭାପତି ଅଭିମନ୍ୟୁ ମଲ୍ଲିକଙ୍କ ସଭାପତିତ୍ୱରେ ଶହୀଦ ସ୍ମୃତି ଦିବସ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ବରୀ ଅଞ୍ଚଳର ବରିଷ୍ଠ ସମାଜସେବୀ ମଦନ ମୋହନ ପତି ଏବଂ ଶିକ୍ଷାବିତ୍ କୁଞ୍ଜବିହାରୀ ଦାସ ପ୍ରଥମେ ଶହୀଦ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଶହୀଦମାନଙ୍କର ବଳିଦାନ, ତ୍ୟାଗ ଓ ଦେଶପ୍ରେମ ଓ ବଳିଦାନ ସମଗ୍ର ଦେଶବାସୀଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବା ସହିତ କଳାମାଟିଆ ଜାତିର ସ୍ମାରକୀରେ ପରିଣତ କରିବା ଏବଂ ଅଗଷ୍ଟ 26 ତାରିଖଟିକୁ ଆଞ୍ଚଳିକ ସ୍ତରରେ ପ୍ରଶାସନିକ ସ୍ୱୀକୃତି ଦେବା ସହିତ ପ୍ରଶାସନିକ ସ୍ତରରେ ଏହିଭଳି ଦିବସଟିକୁ ପାଳନ କିମ୍ବା ଛୁଟି ଘୋଷଣା କରାଯାଉ ବୋଲି ଦାବି ରଖିଥିଲେ। ଏହି ଦିବସ ପରିପ୍ରେକ୍ଷୀରେ ଏକ ମୋଟର ସାଇକେଲ ଶୋଭାଯାତ୍ରା ଯାଜପୁରର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶୋଭାଯାତ୍ରୀକାରୀ ଦଳ ଶିବାଛକ ଠାରୁ ବାହାରି ମାଳଦା, ବାଲିଆପାଳ, ଶଙ୍କାରୀଗଡ଼ାରେ ଦେଇ ବରିମାଉଣ୍ଡଠାରେ ପହଞ୍ଚିଥିଲେ। ବରିମାଉଣ୍ଡଠାରେ ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ ଗୟାଧର ଦାସ, ପ୍ରଦୀପ ଖୁଣ୍ଟିଆ, କବୀର ଦାସ, ପ୍ରହ୍ଲାଦ ସିଂ ବରିମାଉଣ୍ଡ ସ୍ଥିତ ବଜାରଠାରେ ଏହି ଶୋଭାଯାତ୍ରାକୁ ପୁଷ୍ପମାଲ୍ୟ ଦ୍ୱାରା ସ୍ୱାଗତ କରିଥିଲେ। ବରୀରୁ ସାଗରଞ୍ଜନ ବେଉରିଆଙ୍କ ରିପୋର୍ଟ, କାମୟାବ ଟିଭି।